ନମସ୍କାର। 2020 ମସିହାର ବାର୍ଷିକ ରାଶିଫଳ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା 12ଟି ରାଶିର ରାଶିଫଳକୁ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ଗଣନା କରି ବୈଜ୍ଞାନିକ ବିଶ୍ଳେଷଣ ତଥା ନିଜର ଅଭିଜ୍ଞତା ସହ ତର୍ଜମା କରି ଆପଣଙ୍କ ନିମନ୍ତେ ଉପସ୍ଥାପନା କରୁଅଛି। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆସନ୍ତା 2020 ମସିହାଟି ମିଶ୍ରିତ ଫଳଦାୟକ ରହିବ। ଏହି ମସିହାରେ କର୍କଟ ରାଶିର ବ୍ୟକ୍ତିଙ୍କୁ ବିଭିନ୍ନ ପରିକଳ୍ପନା ଓ ଚେଷ୍ଟାରେ ସଫଳତା ମିଳିବ। ଭୂମି ଲାଭ, ତୀର୍ଥ ଭ୍ରମଣର ସୁଯୋଗ ପ୍ରାପ୍ତି ହେବ। ପୁତ୍ର ଓ ଆତ୍ମୀୟଙ୍କ ଦ୍ୱାରା ସୁଖ ପ୍ରାପ୍ତି ହେବ। ଅଧିକ ବ୍ୟୟ ହେବ। ଦୁଶ୍ଚିନ୍ତା ବୃଦ୍ଧି ପାଇବ। ରୋଗାଦି କ୍ଲେଶ ଭୋଗ ହେବ। ଦାମ୍ପତ୍ୟ ଜୀବନରେ ବିଚ୍ଛେଦ ଦେଖାଦେଇପାରେ। କେତେକ ସ୍ଥଳରେ ବୃଥା ଭ୍ରମଣ ହେତୁ କଷ୍ଟ ଲାଭ ହେବ। ଏବେ ଆସନ୍ତୁ ଆଲୋଚନା କରିବା କେଉଁ ମାସରେ କିପରି ରହିବ 2020 ମସିହାରେ କର୍କଟ ରାଶିର ରାଶିଫଳ। ଜାନୁଆରୀ ମାସ। ଏହି ମାସରେ ଆପଣଙ୍କୁ ସର୍ବୋତ୍ତମ ଫଳ ଲାଭ ହେବ। କର୍ମକ୍ଷେତ୍ରରେ ସମ୍ମାନର ସହ ସାଫଲ୍ୟ ଲାଭ ହେବ। ଶତ୍ରୁମାନେ ପ୍ରବଳ ଆକ୍ରମଣ କରି ପ୍ରତିହତ ହେବେ। ପାରିବାରିକ ଜୀବନରେ ବନ୍ଧୁ ମିଳନର ଯୋଗ ରହିଛି। ଆୟ ଅବ୍ୟାହତ ରହିବ। ଦେହ ଓ ମନ ଭଲ ରହିବ। ବ୍ୟବସାୟ ଲାଭଦାୟକ ହେବ ଓ ପ୍ରସାର ଘଟିବ। ଫେବୃଆରୀ ମାସ। ଏହି ମାସରେ ଆପଣଙ୍କୁ ମଧ୍ୟମ ଫଳ ଲାଭ ହେବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେବ। ପରୋପକାର ଦ୍ୱାରା ନିଜର କ୍ଷତି ଘଟିବ। ପାରିବାରିକ ଜୀବନରେ ପରସ୍ପର ସନ୍ଦେହ ବଢ଼ିବ। ଚାକିରିରେ ଆଶା ପୂରଣ ହେବ। ବ୍ୟବସାୟରେ ଭଲ ଲାଭ ମିଳିବ। ମାର୍ଚ୍ଚ ମାସ। ଏହି ମାସରେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ବନ୍ଧନ ଭିତରେ ରହିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଅସହଯୋଗ ଓ ବହୁ ବ୍ୟୟର ଆଶଙ୍କା ମିଳିବ। ଚୋର ଭୟର ଯୋଗ ରହିଛି। ପାରିବାରିକ ଜୀବନରେ ଦୁଃଖ ଦୈନ୍ୟତା ବୃଦ୍ଧି ପାଇବ। ବ୍ୟବସାୟରେ କ୍ଷତି ଘଟିବ। ଏପ୍ରିଲ ମାସ। ଏ ମାସଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଦେହ ଓ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଚଞ୍ଚଳ ରହିବେ ଓ ସଫଳ ଯୋଗ ରହିଛି। ମୂଲ୍ୟବାନ ଦ୍ରବ୍ୟ ଲାଭ ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆୟ ଅବ୍ୟାହତ ରହିବ। ଚାକିରିରେ ପ୍ରତିଷ୍ଠିତ ହେବେ। ବ୍ୟବସାୟ ଅପ୍ରତିଦ୍ୱନ୍ଦ୍ୱିତାରେ ଆଗେଇବ। ମେ ମାସ। ଏହି ମାସରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟୋନ୍ନତି ହେବ। ଧନ ବୃଦ୍ଧି ଘଟିବ ଏବଂ ସମ୍ମାନ ଲାଭ ହେବ। ଯାନବାହନ ଦୁର୍ଘଟଣା ଭୟ ରହିଛି। ବିବିଧ ଚିନ୍ତାଜାତ ହେବ। ଅପ୍ରତ୍ୟାଶିତ ଲାଭ ହେବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସୁଖ ଲାଭ ହେବ। ଜୁନ୍ ମାସ। ଏହି ମାସରେ ଆପଣଙ୍କୁ ଆପଣଙ୍କର ବନ୍ଧୁ ତଥା ନିକଟ ସମ୍ପର୍କୀୟଙ୍କ ଠାରୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଅଧିକ ବ୍ୟୟ ହେତୁ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟହାନି ଘଟିବ। ଧନ ସମ୍ମାନ ହାନି ହେବ। ବୃଥା ଭ୍ରମଣଜନିତ କ୍ଲେଶ ଲାଭ ହେବ। ମାନସିକ ଅବସାଦ ଭୋଗ କରିବେ। ବ୍ୟବସାୟ ମଧ୍ୟମ ଧରଣର ହେବ। ଜୁଲାଇ ମାସ। ଏହି ମାସରେ ଆପଣଙ୍କର ମନରେ ଭୟଜାତ ହେବ। କଷ୍ଟପ୍ରଦ ଭ୍ରମଣ ଯୋଗ ରହିଛି। ଆପଣଙ୍କ ଜୀବନରେ ପରିବର୍ତ୍ତନର ଆଭାସ ମିଳିବ। ଶତ୍ରୁ ଭୟ ଦେଖାଦେବ। ଅପମାନିତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ହେତୁ ଚିନ୍ତିତ ରହିବେ। ଚକ୍ଷୁଜନିତ ସମସ୍ୟା ହେତୁ ଚିନ୍ତିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ଅଗଷ୍ଟ ମାସ। ଏହି ମାସଟି ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କୁ ଅନେକ ସମସ୍ୟା ତଥା ଦୁଶ୍ଚିନ୍ତା ଭୋଗ କରିବାକୁ ପଡ଼ିପାରେ। ଚକ୍ଷୁଜନିତ ସମସ୍ୟା ଦେଖାଦେବ। ଅନ୍ୟର ପ୍ରରୋଚନାରେ ପଡ଼ି ଆପଣ ଭୁଲ ଦିଗରେ ଗତି କରିବେ। ଫଳରେ କ୍ଷତିର ସମ୍ମୁଖୀନ ହେବେ। କର୍ମତତ୍ପରତା ବୃଦ୍ଧି ପାଇବ। କଷ୍ଟପ୍ରଦ କାର୍ଯ୍ୟଚାପ ଏବଂ ତଜ୍ଜନିତ ଲାଭ ହେବ। ପ୍ରତିଯୋଗିତାରେ ଅସଫଳ ହେବେ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହେବେ। ସେପ୍ଟେମ୍ବର ମାସ। ଏହି ମାସରେ ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତିର ସୁଯୋଗ ରହିଛି। ଆପଣଙ୍କୁ ସ୍ୱାଧୀନତା ପ୍ରାପ୍ତି ହେବ। ଶତ୍ରୁ ହ୍ରାସ ହେବେ। ମାନସିକ ଓ ପାରିବାରିକ ସୁଖ ଲାଭ ହେବ। ସ୍ୱାସ୍ଥ୍ୟୋନ୍ନତି ହେବ। ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ହାତ ଦେବେ। ଉଦ୍ୟମରେ ସଫଳତା ଲାଭ ହେବ। ବ୍ୟବସାୟରେ ଉନ୍ନତି କରିବେ। ଅକ୍ଟୋବର ମାସ। ଏହି ମାସରେ ଆପଣଙ୍କର ମାଙ୍କ ସହ କୌଣସି କଥାରେ ମତାନ୍ତର ହୋଇପାରେ। ପାରିବାରିକ ଅଶାନ୍ତି ଦେଖାଦେବ। ଅର୍ଥନାଶ ହେତୁ ହୀନସ୍ତା ହେବେ। ଉଚ୍ଚଶିକ୍ଷା ଲାଭ ହେବ। ଧନୀ ବନ୍ଧୁ ପ୍ରାପ୍ତି ହେବେ। ନୂତନ ବସ୍ତ୍ରଭୂଷଣ ଲାଭ ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ନଭେମ୍ବର ମାସ। ଏହି ମାସରେ ଆପଣଙ୍କୁ କୋର୍ଟ କଚେରୀରେ ଦଣ୍ଡିତ ହେବାକୁ ପଡ଼ିପାରେ। ମାନସିକ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟହାନି ଘଟିବ। ଭୁଲ ବୁଝାମଣାରୁ କଳହ ଜାତ ହେବ। ଆୟ ବୃଦ୍ଧି ହେବ। ଭ୍ରମଣଜନିତ କ୍ଲେଶ ଲାଭ ହେବ। ଦାମ୍ପତ୍ୟ ଜୀବନରେ ବିବାଦ ଦେଖାଦେଇପାରେ। ବ୍ୟବସାୟରେ ଲାଭର ଆଶା କମ୍ ରହିଛି। ଡିସେମ୍ବର ମାସ। ଏହି ମାସରେ ଆପଣଙ୍କର ଯନ୍ତ୍ରଣାରୁ ମୁକ୍ତି ମିଳିବ। କର୍ମରେ ଉନ୍ନତି ଲାଭ ହେବ। ସାଫଲ୍ୟ ଲାଭ ହେବ। ରୋଗରୁ ମୁକ୍ତି ମିଳିବ। ସନ୍ତୋଷ ଲାଭ ହେବ। ଶାରୀରିକ ଦୁର୍ବଳତା ଦେଖାଦେଇପାରେ। ସାହିତ୍ୟ ତଥା ଶିଳ୍ପକର୍ମରେ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ଲାଭ ହେବ। ବ୍ୟବସାୟୀମାନେ ଲାଭବାନ ହେବେ। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। କର୍କଟ ରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟେକ ସୋମବାର ସାତ୍ୱିକ ଆହାର ଗ୍ରହଣ କରନ୍ତୁ। ଓମ୍ ତ୍ରୟମ୍ବକାୟ ନମଃ ମନ୍ତ୍ର ଜପ କରି 61ଟି ନୀଳ କମଳ ପୁଷ୍ପ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ରାଶି ମିଶ୍ରିତ କ୍ଷୀରରେ ରୁଦ୍ରାଭିଷେକ କରାନ୍ତୁ। ଉତ୍ତମ ଫଳ ଲାଭ ହେବ।
ମାନସିକ ଅଶାନ୍ତି ଦୂର ହେବ, ଗ୍ରହଜନିତ ସମସ୍ୟା ଦୂର ହେବ ଏବଂ ଭଗବାନଙ୍କର କୃପା ପ୍ରାପ୍ତ। ଏହିପରି ଆପଣଙ୍କ ରାଶିର ବାର୍ଷିକ ରାଶିଫଳ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।